ଜୟ ଜଗନ୍ନାଥ। ମୋର ସେବା ଅନୁଭୂତି ଭିତରୁ ଆଉ ଗୋଟିଏ ଉପସ୍ଥାପନା ଆପଣଙ୍କ ଆଗରେ କରୁଛି। 2020 ମସିହାରେ ଯେଉଁ ଐତିହାସିକ ରଥଯାତ୍ରା ହେଇଥିଲା, ତାର ଗୋଟେ ଦିନ ପୂର୍ବର ଘଟଣା ବିଷୟରେ ଆପଣଙ୍କୁ କହିବି। ତା ଗୋଟେ ଦିନ ପୂର୍ବେ ଆମର ପାଳି ପଡ଼ିଥିଲା। ସେଇଟା ଆପଣଙ୍କର ବଡ଼ସିଂହାର ଭେଷ କରିକିରି ଆମେ ଆସିଥିଲୁ। ବଡ଼ସିଂହାର ଭେଷ କରିକି ଆସିବା ପରେ ଆମେ ସମସ୍ତଙ୍କ ମନ ଦୁଃଖ ଥିଲା। ପ୍ରଭୁଙ୍କୁ ସବୁ ସେବାୟତମାନେ ମିଶିକିରି ଜଣେଇଥିଲୁ, ଆପଣଙ୍କ ରଥଯାତ୍ରା ବନ୍ଦ ହେଇଯିବ। ଏଇଟା ସେବକମାନଙ୍କ ପାଇଁ ଯେତିକି ନିନ୍ଦନୀୟ ନୁହଁ, ଆପଣଙ୍କ ପାଇଁ ସେତିକି ନିନ୍ଦନୀୟ ହେବ। କାରଣ ଆପଣଙ୍କୁ ଦେଖି, ଆପଣଙ୍କ ଲୀଳା, ଆପଣଙ୍କର ଶିଷ୍ଟାଚାର ଦେଖି ବର୍ତ୍ତମାନ ସବୁ ପୁରା ସଂସାରରେ ସମସ୍ତେ ନିୟମ ଅନୁଗାମନା କରୁଛନ୍ତି। କାହିଁକିନା ଏଠାକାର ଏକାଦଶୀ, ଏଠାକାର ସଂକ୍ରାନ୍ତି, ଏଠି ମନ୍ଦିରରେ କ'ଣ ହେଉଛି ଦେଖିବା ପରେ ସମସ୍ତେ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଏଠାକାର ବର୍ତ୍ତମାନ ବି ଏମିତି ହେଇଗଲାଣି ଯେ ସବୁଦିନ ଆଳତି, ପତିତପାବନ ଆଳତି ନ ଦେଖିଲେ ଲୋକମାନେ ଖାଆ ପିଇବା ବି ବନ୍ଦ କରିଦେଉଛନ୍ତି, ଅପେକ୍ଷା କରୁଛନ୍ତି। ଆମମାନଙ୍କୁ ଫୋନ୍ କରିକି କହୁଛନ୍ତି, ଆଜିର ଆଳତିର ଭିଡ଼ିଓ ପଠାନ୍ତୁ। ସେଇ ଦିନର ଅନୁଭୂତି ହେଉଛି, ଆମେ ସବୁ ସେବାୟତ ମିଶିକିରି ପ୍ରଭୁଙ୍କୁ ଜଣେଇଥିଲୁ, ପ୍ରଭୁ ଆପଣ ହିଁ ଆପଣଙ୍କର ଜିନିଷକୁ, ଆପଣଙ୍କର ଯେଉଁ ଐତିହାସିକ ରଥଯାତ୍ରା ରକ୍ଷା କରନ୍ତୁ। ଏହା ଭିତରେ ଆପଣଙ୍କର ଅଫତାବ ହୁସେନ ଯିଏ ଥିଲେ, ସିଏ ପିଟିସନ୍ ଦାଖଲ କରିଥିଲେ। ଦାଖଲ କଲା ପରେ ଆମମାନେ ତ ବହୁ ସେବାୟତମାନେ ବି କରିଥିଲେ, ଆପଣଙ୍କର ମନ୍ଦିର ଭିତରେ ବି ବହୁତ ଲୋକ କରିଥିଲେ। କିନ୍ତୁ ତାଙ୍କରି ଜିନିଷଟା ପ୍ରଭୁଙ୍କୁ ବହୁ ଉତ୍ସାହିତ କରିଥିଲା, ଜର୍ଜଙ୍କୁ ବହୁ ଉତ୍ସାହିତ କରିଥିଲା। ଯାହା ହଉ, ଓଡ଼ିଶା ଭିତରେ ଜଣେ ଭକ୍ତ ଅଛନ୍ତି ଯିଏକି ପ୍ରଭୁଙ୍କ ପାଇଁ ବି ଚିନ୍ତା କରୁଛନ୍ତି। ଆଉ ପ୍ରଭୁ ତାଙ୍କୁ ପିଲାବେଳୁ ସେଇ ଅନୁସାରେ ଗଢ଼ି ତୋଳିକି ରଖିଥିଲେ ଯେ ଯେମିତିକି ଚୈତନ୍ୟ ମହାପ୍ରଭୁ ଜନ୍ମ ନେଲା ବେଳେ କେହି ଜାଣିନଥିଲେ ସେ ବଡ଼ ହୋଇ ସନାତନ ଧର୍ମର ନାମ ପ୍ରଚାର କରିବେ। ସେମିତି ଯେତେବେଳେ ସିଏ ଜନ୍ମ ନେଇଥିଲେ, ପ୍ରଭୁ ବୋଧେ ତାକୁ ଏଇଥିପାଇଁ ହିଁ କରିଥିଲେ ଯେ ବଡ଼ ହେଲା ପରେ ତୁ ମୋର ରଥଯାତ୍ରା ଦିନେ ନା ଦିନେ ବନ୍ଦ ହେବାର ଥିବ, ତୁମେ ଇଏ ଫାଇଲ୍ କରି ପିଟିସନ୍ କରି ସେଇ ଜିନିଷଟାକୁ କରିବ। ସେଦିନ ଆମେ ରାତିରେ ଯେତେବେଳେ ବଡ଼ସିଂହାର ଭେଷ କରି ପ୍ରଭୁଙ୍କୁ ଜଣେଇକି ଆସିଥିଲୁ, ତା ପରଦିନ ସକାଳ ବେଳା ଯେତେବେଳେ ଦେଖିଲୁ ପ୍ରଭୁ ନିଜେ ସତେକି ଯେମିତି ଆପଣମାନେ ସକାଳୁ ଉଠିଲେ ଯେମିତି ଗୋଟେ କୌଣସି ଯାତ୍ରା କରିବାକୁ ଥିଲେ ଶୀଘ୍ର ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇ ବାହାରନ୍ତି, ବଡ଼ସିଂହାର ଭେଷ ସମ୍ପୂର୍ଣ୍ଣ ତଳେ ଗଳି ପଡ଼ିଥିଲା। ନିଜେ ସ୍ୱୟଂ ପ୍ରଭୁ ସବୁ କାଢ଼ି କୁଢ଼ିକିରି ରେଡ଼ି ହେଇକି ବସିଥିଲେ, ମୋର ଆଜି ରଥଯାତ୍ରା ହେବ, ଆପଣମାନେ ମୋତେ ନେଇକି ଯିବେ। ସେଇଦିନ ରାତିରେ ଆସିଥିଲା ଆମମାନଙ୍କ ପାଖକୁ ଖବର ଆସିଥିଲା ଯେ ରଥଯାତ୍ରା ହେବ, କିନ୍ତୁ ସୀମିତ ଭିତରେ ହେବ, ସେବାୟତମାନେ ନେଇକିରି ଯିବେ, ଏଇଆ ସୀମିତ ହିସାବରେ ହେବ। ଆମେମାନେ ସକାଳୁ ଯେତେବେଳେ ଯାଇକି ପ୍ରଭୁଙ୍କ ଆଳତି କରିବାକୁ ଦୁଆର ଖୋଲିଲା ବେଳକୁ ପ୍ରଭୁ ନିଜର ସବୁକିଛି ଅଙ୍ଗଲାଗି ବସ୍ତ୍ର ଛଡ଼ା ଆଉ ସବୁ ମାଳ ଫୁଲ ଦେହରୁ କାଢ଼ି ନିଜେ ସ୍ୱୟଂ ରେଡ଼ି ହେଇକିରି ବସିଥିଲେ କରିବା ପାଇଁ, ରଥଯାତ୍ରା କରିବା ପାଇଁ। ଆମେ ତାହା ଦେଖି ବହୁ ଉତ୍ସାହିତ ହେଇଥିଲୁ ଆଉ ପ୍ରଭୁଙ୍କ ପାଖରେ ନତମସ୍ତକ ହେଇ ଆମେ ସେ ସମୟର ଅନୁଭୂତି କେବେ ପରିପ୍ରକାଶ କରିପାରୁନି। ସେ ସମୟର ଅନୁଭୂତି କ'ଣ ଥିଲା, ସେବକମାନେ ଏତେ ଖୁସି ଥିଲେ ଯେ ପ୍ରଭୁ ଆଜି ସେବକ ହିଁ ରକ୍ଷା କରିଛନ୍ତି। ସେବକ ପ୍ରିୟ ମାଧବ କୁହା ହୁଏ। ପ୍ରଭୁ ସେବକଙ୍କ କଥା ଶୁଣିଛନ୍ତି ଏବଂ ସଂସାରର ସମସ୍ତ ଭକ୍ତଙ୍କ କଥା ଶୁଣିଛନ୍ତି। ସେ ଶୁଣି ନିଜେ ସେବକଙ୍କ ଦ୍ୱାରା ଏପରି ରଥଯାତ୍ରା କରିବେ ବୋଲି ଆମେ ବି ଅନୁଭୂତି କରିନଥିଲୁ ଯେ ଆମେ ନିଜେ ସ୍ୱୟଂ କେତେବେଳେ ରଥଯାତ୍ରା ଟାଣିବୁ। ଏମିତି ଭିଡ଼ରେ ଆମେମାନେ ଯାଇକି ରଥ କେବେ ଟାଣିନଥିଲୁ, କିନ୍ତୁ ପ୍ରଭୁ ଏମିତି କଲେ ଯେ ତମେମାନେ କେହି ମୋ ରଥକୁ ଟାଣୁନ, ଏଥର ତମକୁ ଦଣ୍ଡ ଦିଆହେବ ଯେ ତମେ ରଥ ଟାଣିକି ନେବ। ପ୍ରଭୁ ଏମିତି ଗୋଟେ ଅପୂର୍ବ ଲୀଳା ଦେଖେଇଲେ ଯେ ପ୍ରଭୁଙ୍କୁ ଆମେ ସବୁ ସେବାୟତମାନେ ମିଶି ଛୋଟଠୁ ବଡ଼ ପର୍ଯ୍ୟନ୍ତ ଟାଣିକି ନେଇକି ଗୁଣ୍ଡିଚାରେ ଗୋଟିଏ ଦିନରେ ପହଞ୍ଚେଇଥିଲୁ ଏବଂ ଗୋଟିଏ ଦିନରେ ବାହୁଡ଼ା ଦିନ ବି ଆଣିକିରି ଏଠି ରଖିଥିଲୁ। ସେ ଅନୁଭୂତି ପରିପ୍ରକାଶ ଯୋଗ୍ୟ ନୁହେଁ। ସେ ଅନୁଭୂତି ଯିଏ ଠିଆ ହେଇଥିବ, ଯିଏ ଦେଖିଥିବ, ଯିଏ ସେ ରଥ ଭିଡ଼ିଥିବ, ସେ ଅନୁଭୂତି ସିଏ ହିଁ ନିଜ ଭିତରେ ସୀମିତ ରଖିପାରିବ, କେବେ ପରିପ୍ରକାଶ କରିବନି। ମୁଁ ମୂଢ଼ ହିସାବରେ ଯାହା ମୋ ମନରେ ଥିଲା ତାର ଅନୁଭୂତି ଆପଣମାନଙ୍କ ପାଖରେ ପରିପ୍ରକାଶ କଲି। ଆପଣମାନଙ୍କୁ ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।